ହାଇ ଗାଇସ୍, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛେ। ଆଉ ଆଗକେ ଚାଲ ଦେଖୁଥ, ବ୍ଲଗ୍ ଦେଖୁଥିବେ ଏନ୍ତା ପ୍ୟାର ଦେଇକି।
ଛତୁଆ ଗୁଣ ଏଇଟା ଛିଟକା ହେଇଛି ଆଉ ଇଆଡ଼କେ ବସିଛି ଦେଖ ଛତୁଆ ପିଠା।
ଆମେ ଚାଲ ବଜାର ଯିମା, ଦେଖମା କେତେ କେନ୍ କେନ୍ଟା କେତେ କେତେ ରେଟ୍ ହେଇଛି। ଚାଲ।
ଦେଖ ଗାଇସ୍, ସେଟା ପାଇକମାଲ ପହଞ୍ଚି ଆସିଲାନ। ଆମର ନୂଆପଡ଼ା ରାସ୍ତା ପଦମପୁର ଆଡ଼ୁ ଆସିଲା ପାଇକମାଲ ବଜାର ପଡ଼ବା ଲାଷ୍ଟକେ ନୂଆପଡ଼ା ରାସ୍ତାତେ। ଆଉ ଏଇଟା ପହଞ୍ଚି ଆସିନୁ, ବଜାର ପାଖକେ ପହଞ୍ଚିଲୁନ। ଭିଡ଼ ଶନିବାର ଦିନ ବସେ। ଆଉ ଦେଖ କେତେ ଭିଡ଼ ଅଛି, ଦେଖ ତ। କୋକନରା ଛକ ଅଛି ଆଡ଼କେ, କୋକନରା ଛକ ଏଇଟା। କେତେ ଭିଡ଼ ଦେଖ।
ଦେଖ, ଏଇଟା ମାଛ ଏଟା ରଖିଛନ୍, ମାଛ ମାନେ କାଟୁଛନ୍ ଇଆଡ଼କେ, ମାଛ କାଟୁଛନ୍, ଝୁରି ଝୁରି କାଟୁଛନ୍ ଇଆଡ଼କେ। ଆଉ ଭିତରକେ ବଜାର ଭିତର ଆଡ଼େ ଯିମା। ଦେଖ, ଏଟା ଝୁରି କାଟୁଛନ୍। ଆଗକେ ଯିମା ଚାଲ, ତୁନ୍ ଶାଗ କେତେ କେତେ ରେଟ୍ ପଚରାମା। ଦେଖ, ଏଇଟା ବଜାର ଭିତରକେ ଏଣ୍ଟ୍ରି କର୍ମା। ଏଇଟା ମେନ୍ ରୋଡ ଲାଇକ୍ କରି ଏଇଟା ବସସି। ଆଉ ଆମେ ଯାଉଛୁ ଭିତରକେ। ଦେଖ, ଏଇଟା ବସିଛି ବୁନ୍ଦି ବୁନା କାଣା କାଣା। ଏଇଟା ଆମର ସବୁ ବସିଥିଲା ଏଇଟା। ଆଉ ଦେଖ କେତେ କେତେ ଭିଡ଼ ହେଇଛେ ବଜାର। ଆଉ ଏନ ପଚରାମା, ଚାଲ ଦୁକାନକେ ଯାଉଁ।
କୋବି କେତେ ଲେଖା ହୋ? ହେଁ, 80। ବାଇଗଣ? ବାଇଗଣ 50। ପତାଲି କେତେ ଲେଖା କରୁଛ? 40। ଆଡ଼ୁ ଆସମା। କେତେ କେତେ ଭିଡ଼ ହେଇଛି। ଦାଦି ଘିନବୁ କେଁ? କେତେ ଲେଖା କରୁଛ ହୋ ପତାଲି? କୋବି ଯେ? ବାଇଗଣ? ବାଇଗଣ 40। କଲରା ଯେ? କେତେ ଲେଖା କରୁଛ ହୋ ମୂଲା? କେଜି କେ?
30 କେଜି ବୋଲଛନ୍। ଆଗକେ ଦେଖ, ବଜାର ଭିତରେ। ଭିଡ଼ ଅଛି। ଇଆଡ଼େ ପିଆଜ ଜଲା।
ଏଟା କେନ୍ ଲାଇଟ୍ ହେବ ଏଟା? ହେଟା ଲାଇଟ୍।
ଚିଙ୍ଗରି ଚାଲ ପଚରାମା କେତେ କେତେ ରେଟ୍ ହେଇଛେ। ଦେଖ, ଏଇଟା ଶୁଖୁଆ ବଇଛି ଆର୍ ବହୁତ ଭଲ ଭଲଟା ଚିଙ୍ଗରି ବଇଛି, ଶୁଖୁଆ ଚିଙ୍ଗରି ବଇଛି, ଦୁଇଟା ବଇଛି। ପଚରାମା ରେଟ୍ କାଣା, କେତେ ରେଟ୍ ଯେ, କାଣା କହିବେ ଯେ ଶୁଣମା।
କେତେ ଲେଖା କରୁଛ ଚିଙ୍ଗରି?
କେନ୍ଟା? କେତେ ନେବ?
କେତେ ଲେଖା ରେଟ୍ ଲଗେଇଛ ବୋଲଛନ୍?
ପା ନେବୁ କି ଅଧା କିଲୋ ନେବୁ କି କିଲୋ ନେବୁ?
ନାଇଁ, ପଚରଉଛେଁ ରେଟ୍।
ରେଟ୍ ଜାଦା ଲଗେଇଦେମି ତମକେ। କେଜି ନେବ କମ୍ ପଡ଼ବା।
ହଁ, ହେନ୍ତା କହ।
ପା ନେବ ବି କମ୍ ପଡ଼ବା। 50 ଗ୍ରାମ 50 ଟଙ୍କା।
ପଚରଉଛେଁ କେତେ ଲେଖା।
100 ଗ୍ରାମ ନେବ 90 ଟଙ୍କା ଲଗାମି, 10 ଟଙ୍କା କମ୍ ନେବ।
ଭିତରକେ ଯିମା। କେତେ ଲେଖା କରୁଛ ବାଇଗଣ? ହେଁ? ଉଇଲ୍ କେତେ ଲେଖା କରୁଛ? 40। କିଛି ଅଛି, ଦେଖୁନ୍ ଏଠୁ।
ଆଲୁ, ପିଆଜ, ଆଲୁ, ପିଆଜ, କର୍ଲା କେଜି 10 ଟଙ୍କା, ଅଧା କେଜି ପାଇକେ 10। କର୍ଲା 20 ଟଙ୍କା, ଅଧା କେଜି 20 ଟଙ୍କା, ଅଧା କେଜି ପାଇକେ 10 ଟଙ୍କା।
ଦିଅ, ଅଧା କେଜି ଦିଅ। ଧାନ ଘିନବାର୍ ଲାଗି କେତେ ଭିଡ଼ ଦେଖ। 10 ଟଙ୍କିଆଟା ଗୋଟେ ଦିଅ ତ। ହଏ।
ଚାଲ, କପଡ଼ା ଦୁକାନ ଆଡ଼କେ ଟିକେ ଏନ୍ତା ଝଲକ ଟିକେ ଦେଖିନେମା, ସୋ ବୁଲିଦେମା, ଜହ ବେଲେ ନି ଦେଖୁଁ, ଟିକେ ଏନ୍ତା ବୁଲିଦେମା, ପଲାମା। ଦେଖ ୟାର, କପଡ଼ା ଲାଗିଛେ ଦୁକାନ।
ବଜାର କେ ଦେଖଉଛେଁ ବୋ। ହଏ।
ଦେଖ ଗାଇସ୍, ଇଆଡ଼କେ ଆଗକେ ଟିକେ ଦେଖମା ଦୁକାନ ମାନେ। ଦେଖ, ଭିଡ଼ ହେତ୍କି ଖାସ୍ ନାଇନ, ଇଆଡ଼େ ଖାଲି ଅଛନ୍। ସବଜି ଦୁକାନ ଆଡ଼କେ ଯ ଭିଡ଼ ଅଛନ୍। ଇଆଡ଼େ ପୁରା ସବୁ ଦୁକାନ ଖାଲି ଅଛି, ଯ ଗ୍ରାହକ ନି ଲାଗ୍ବା। ବିହା ସିଜନ ଏଟା ଆସିଲେ ତାପରେ ଗ୍ରାହକ ମାନେ ଦୁକାନ ମାନକେ ଯ ଭିଡ଼ ହେବେ ବଜାର ଦିନେ। ଆଉ ଏଇଟା ଦେଖ, ପ୍ୟାଣ୍ଟ ସାର୍ଟ ପୁରା ମସ୍ତ ମସ୍ତଟା ଅଛି ଦେଖ। ତ ଟିକେ ବୁଲି ଦଉଁ, ଆମର ତ ବଜାର ତ ସାରିଦେଲାନ। ଚାଲ ବୁଲି ଦଉଁ। ଦେଖ କେନ୍ତା କେନ୍ତା ସାର୍ଟ ପ୍ୟାଣ୍ଟ ମାନେ, ଶାଢ଼ୀ ମାନେ ଅଛି। ଆଗକେ ଚାଲ ଯିମା।
ସାର୍ଟ ନେବେ ବୋଲେ ଦେଖମା, ଚାଲ।
ଟି ସାର୍ଟଟେ ଭଲଟା ଖୋଜୁଛନ୍ ମୋର୍ ଭଞ୍ଜା ଘରେ ଯେ ସାର୍ଟଟେ ନି ପାଇବାର୍ ତେ ହେତ୍କି କପଡ଼ା ବାହାର କରିଦେଲାନ। ଦେଖବ କେତେ କପଡ଼ା ବାହାର କରୁଛନ୍ ଯେ ଦେଖୁଥ। ତାକର୍ ଚଏସ୍ ନି ହେବା, କଲର୍ ଚଏସ୍ ନି ହେବା। ପ୍ଲେନ୍ଟା ଦେଖ, ଭଲ୍ ଲାଗୁଛେ।
କପଡ଼ା ତ ଭଲ୍ ଅଛି, ଲେକିନ୍ କଲର୍ ଟିକେ ଚଏସ୍ ନି ହେବା।
କଲର୍ ଚଏସ୍ ନି ହେବା। ଏ ସୁଟ୍ କପଡ଼ାରେ ଚଲବା କେନ୍ ଫୁଲଟା?
କପଡ଼ା ଗ୍ରୀନ୍ର ବାହାରବା, ଗ୍ରୀନ୍ କଲର୍।
ଏଇଟା ଗୋଟେ ସ୍ପୋର୍ଟସ କପଡ଼ାର। ଫୁଲଟା ସେପାରେଟ୍ ରଖ ବୋଲୁଛେ ଯେ, କାଟା ବି ଚଲବା କେଁ?
ଦେଖ ଗାଇସ୍, ସେଟା ଯେନେ ବସିଛନ୍ ସିଧା କ୍ୟାମେରାରେ ଦେଖୁଛନ୍ ଯେ ତାକର୍ ନ ମୁଇଁ ସାମାନ ଛାଡ଼ି ଦେଇଛେଁ, ସେମାନେ ମତେ ଡାକି ଆସବେ, ମୁଇଁ ଭୁଲେଇ ଯାଇଛେଁ। ଆଉ ମତେ ଡାକି ଆସବେ ସେମାନେ ଇହାଦେ, ଦେଖୁଥିବ।
କେତେ ଟଙ୍କାଟା?
40।
40 ହେଇଗଲା।
ଏତ୍କି ନ ଆଲୁ ଗୁଲା ଜି। କାଣା?
ଯେନ୍ ଦାଦାନ ଆମେ ସାମାନ ନି ଘିନିଥିନୁ, ସେମାନେ ମତେ ଡାକି ନେଲେ ଆଉ ମୋର୍ ସାମାନ ଖୋଲେଇ ଯାଇଥିଲି, ସେଟା ଦେଲେ। ଆଉ ବହୁତ ବହୁତ ଧନ୍ୟବାଦ ତାହାକୁ ଦେଲି ଆଉ ମୁଇଁ ଆସିଲି। ମୋର୍ ବଜାର ତ ସରିଲା, ଚାଲ ଯିମା, ଘର୍ ଯିମା। ଘରର୍ କାମ କରବାର୍ ବି ଟିକେ ଇଆଡ଼େ ସିଆଡ଼େ କାମ କର୍ମା। ଦେଖ, ଏତ୍କି ତ ଭିଡ଼ ଆମର୍ ପାଇକମାଲ ବଜାର। ଆଉ ପଦମପୁର ଆଡ଼ୁ ଆସିଲେ ନୂଆପଡ଼ା ରାସ୍ତା ଲାଷ୍ଟକେ, ପାଇକମାଲ ଲାଷ୍ଟରେ ପୁରା ବଜାର ବସି ଶନିବାର ଦିନେ। ଆଉ ଦେଖ, ଆମେ ବାହାରିଲୁ। ଏଇଟା ଯେନ୍ଟା ଆମର୍ ସାମାନ ଘିନବାର୍ କଥା ଘିନି ପକାଲି। ଆଉ ତମକୁ ତ ମୁଇଁ ସାମାନ, ମୋର୍ ସାମାନ ଘିନଲାଟା ନାଇଁ ଦେଖେଇ ପାରେ କିଛି। ଆଉ ବାକି ବଜାର କେନ୍ତା ଲାଗଲା ବତାବେ। ଦେଖ, ସବୁଆଡ଼େ ଜାଲ ଜୁଲି ସବୁ। ଆଉ ହେଲେ ବି ଏ ବେପାରଟା ବେପାରୀ ମାନଙ୍କର ଲାଗି ଟିକେ, କପଡ଼ା ବେପାରୀ ମାନଙ୍କର ଲାଗି ଟିକେ ଡାଉନ୍ ଥିଲା ତାକରଟା। ଆଉ ତୁନ୍ ଶାଗ୍ ଠିକ୍ ଥିଲା, ଚଲୁଛେ ଭଲ୍। ବିହା ସିଜନ୍ ହେଲେ ତାକରଟା ବି ଚଲବା। ଏତେ ଦୋକାନ ମାନକେ, କପଡ଼ା ଦୋକାନ ଥି ଭିଡ଼ ନି ଥାଇ। ବାକି ତୁନ୍ ଶାଗ୍ ପନିପରିବାର ଲାଗି ସବୁ ଭିଡ଼, ସବୁ ଠିକ୍ ଥିଲା। ଦେଖ, ଆମେ ଏଇଟା ବାଟକେ ରୋଡ଼କେ ବାହାରି ଆସିଲୁ ଆଉ ବାହାରି ଯିମା ଆମେ। ଆଉ ଦେଖ, ଏଇଟା ଟିକେ ବେଗନ ପଲା ଅଛି, ମିର୍ଚା ପଲା, ବେଗନ ପଲା, କାଁ କାଁ ପଲା ସବୁ ଅଛି ଏଇଟା। ଦେଖ, କାଟି କାଟି ଦଉଛନ୍। ପ୍ଲାଷ୍ଟିକର ସେଇଟା ଆମର ଛଞ୍ଚ ବନା ହେଇଛି, ସେଥି ଉପରେ ଚାରା ଜଗେଇଛନ୍। ଆମେ ବାହାରିକି ଯିମା ଘରକେ। ଏଟା ଖଜୁର ପେଣି ମିଠା ମାନେ ଅଛି। ଆଉ ଏଟା ଠେଲା ମାନେ ଲାଗିଛି। ଆଉ ଇଆଡ଼େ କପଡ଼ା ଦୋକାନ ବି ଏଟା ଗୋଟେ ଅଛି ଛୋଟ ସାଇଡରେ। ଆଉ ଆମେ ସେ ଖୁଆଟା ରଖିଛୁ ଆମର୍ ସାଇକେଲ ଧର୍ମା।
ଦେଖ, ବଲ୍ ଖେଲୁଛେ ଆମର ଶମ୍ଭୁ, ବଲ୍ ଖେଲୁଛେ, ବଲ୍ ଖେଲୁଛେ ଆମର ଶମ୍ଭୁ। ଆମର କସ ଆଦେ ପଢ଼ିକରି ଆସଲା, ଏଟା ପଢ଼ିକରି ଆସଲା ଆମର ଶମ୍ଭୁ, ଏଟା ଖେଲୁଛେ ବଲ୍। ଶମ୍ଭୁ ବେଟା, ଟିକେ ଦେଖିଦିଅ, ହାଏ କରିଦିଅ ଟିକେ। ଏ ଦିଦି କି ଆସିଲେ, ହସୁଛନ୍, ଖୁସ ହେଇଗଲେ ଶମ୍ଭୁ ବେଟା। ଏ ଖୁସ ହେଇଗଲେ, ଖୁସ ହେଇଗଲେ। ଆମର ବାବୁ ବଲ୍ ଖେଲୁଛେ। ହଁ, ଶମ୍ଭୁ ବାବୁ ବଲ୍ ଖେଲୁଛନ୍। ଦେଖ, ଖେଲୁଛନ୍, ଶମ୍ଭୁ ବାବୁ ଖେଲୁଛନ୍। ହଁ, ଖେଲ ଖେଲ, ବଲ୍ ଖେଲ, ବଲ୍ ଖେଲ ନା, ବଲ୍ ଖେଲୁଛନି। ହଁ, ଖେଲ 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 ଖେଲ। ବଲ୍ ଖେଲୁଛନ୍ ଶମ୍ଭୁ ବାବୁ, ବଲ୍ ଖେଲୁଛନ୍, ଖେଲୁଛନ୍ ବଲ୍। ଏ ଏ ଏ ଏ। ହାଇ ଗାଇସ୍, ଆମେ ଏଟା ମ୍ୟାଟ୍ ଆଣିଛୁ। ମ୍ୟାଟ୍ ଟିକେ ଦେଖ, ମ୍ୟାଟ୍ ଆଣିଛୁ ଏଟା। ଆଉ ଲିମା ଏଟା ପିଣା ପୁଣି ସବୁ ଲିପି ଦେଲୁନ। ମ୍ୟାଟ୍ ଆଣିଛୁ ଆମେ ଆଉ ଲିମା ଏଟା। ଚାଲ ଆଗକେ ଦେଖମା ଆମେ। ମ୍ୟାଟ୍ ଆଣିଛୁ, ଦେଖ, ସାଇକେଲ ଟି ଦୁଆର ଏଟା ଆଣିଛୁ। ଆଉ ଏଟା ପିଢ଼ାକି ଲିପା ହେଇଛି ଏଟା। ସେଠିକି ପିଢ଼ା ଲିପା ହେଇଛି, ଦେଖ, ସେଠିକି ଲିପା ହେଇଛି। ଇଏ କାନ୍ଥି ତ ନି ଲିପୁ ବୋଲେ ଇଏ କାନ୍ଥିକି ଲିପମା। ଆଉ ଆମର୍ ନାନୀ ଡୁଙ୍ଗୁଥିଲେ, ଏ ବୁଆ ବୋଲଛେ, ଓ ବୁଆ ବୋଲଛେ। ଆଉ ଏଇଟା ଲିପା ହେଇଛି ସେଠିକି। ଆଉ ଏଇଟା ଦେଖ, ପୁରା ଇଏ ସବୁକେ ଲିପବା ଲାଗ୍ବା। ମ୍ୟାଟ୍ ଦୁହାରି କମ୍ ଟିକେ ଦୁହାରିଛି। ଆଉ ଏଇଟା ଆମର ତୁଳସୀ ଚଉରା। ଆଉ ଏଇଟା ଗଦା ହେଇଛି, ଦେଖ, ମ୍ୟାଟ୍ ଲିପବାର୍ ଲାଗି ତରେ ତରେ ସାଇକେଲ ଅଛି। ଆଉ ଏଇଟା ସବୁ ଲିପବାର୍ ଅଛି। ଆଉ ଦେଖୁଛ ତ କେନ୍ତା ଜାଗା ହେଇଛି। ଘର ଦ୍ୱାର କିଛି ସରକାର ଆଡ଼ୁ ନି ମିଲବାର୍ ତେ, ସବୁ ଏଇଟା ଏନ୍ତା ଅଛି। ଘର ମାନେ ଖବର ଛେନେ ସବୁ। ବାକି ଭାଇମାନଙ୍କରଟା ମିଳିଲାନ, ଆମରଟା ନି ହେବାର୍ ତେ। ଆଉ ଏ ଛେଲ୍ ଗୁହାଲା କାଣା କରୁଛନ୍ ଛୁଆମାନେ, ଟିକେ ଦେଖମା। ଦେଖ, ଏଟା କାଣା ଦେଖୁଛନ୍ତି, ଟିକେ ଦେଖ। ଚଟନି ବାସି ଖାଇବୁ କେଁ? ହେଁ, ଦେଖ, ଆମର ନାନୀ ଚଟନି ବାଟିଛି, ବାଟି ସାରିଦେଲାନ, ବାସି ଖାଇବା।
ଆମେ ଯାଉ ଗାଁ ଭିତର ଆଡ଼ୁ ଟିକେ ଦେଖି ବୁଲି। କାଣା କାଣା ବନବା ଏଟା? କାଣା କାଣା ବନବା? ଅସ୍ତ୍ରଧାରୀ ହେ। କାହାର ଲାଗି ବନେଇ ଦଉଛି ଏଟା? ହଁ, କୁକୁରା କଟା।
ରଡ୍ ବନଉଛନ୍, ତାର୍ ମାନେ କଟିଂ କରବାର୍ ଲାଗି ଚକୁ ବନଉଛନ୍। ଆଉ ଆମେ ଗାଁ ଭିତର ଆଡ଼େ ଟିକେ ବୁଲିକରି ଆସ୍ମା। ତାକର୍ କାମ ତାମାନେ
ଗାଁ ଭିତର ଆଡ଼େ ବୁଲିକରି ଆସ୍ମା ଯାଉଁ। ଦେଖମା କାଣା କରୁଛନ୍ ଗାଁ ଆଡ଼େ। ଗାଁ ଭିତରେ ଭିତରେ, ଗାଁ ଭିତରେ ଭିତରେ ଯାଉଛୁ, ଦେଖମା କେନ୍ତା କାଣା ଅଛି। ଆମର୍ ଗାଁ ଖୋଲି ଏଟା ହନୁମାନ ମନ୍ଦିର। କାଣା କାଣା ଆଣିଛ? ସାରିଦେଲ ନା?
ଶାଗ ଅଛି, ସୁନ୍ଦର ଅଛି।
ଶାଗ କାଲିଟା ଆଣିଥିଲି, ସରିଗଲାନ, ସବୁ ବିକି ସାରିଦେଲୁ। ହଉ, ଚାଲ ଦେଖ ଆଗକେ କେନ କାଣା କରୁଛନ୍। ଛୁଆମାନେ ଖେଲୁଛନ୍ ଏଟା। ଖାଇବ? ହଉ, ଶିବ ଗୁଡ଼ି ଅଛି ଏଟା। ରନ୍ଧା ବଢ଼ା ଚାଲିଛି। ତାପରେ କାରବାର କରୁଛନ୍ ଛୁଆମାନେ। ଭୋଜ ଚାଲିଛି ଏଟା। ଲାତର। ଏଟା ଚଉଲ ଅଛି ଏଟା। ଇଆଡ଼େ ରନ୍ଧା ବଢ଼ା ଚାଲିଛି। ଆଉ ଦେଖ, ଏଟା ଖିରି ବନବା। ଏଟା ଅଛି ବାଇଗଣ। କଟାକୁଟି ହେଇକି ସବୁ ରେଡି ହେଲାନ। ଚାଲିଛି ଇଆଡ଼କେ। ମାଖନ ବି ଏଟା କାଟିଦେଲେନ। ଆଉ ଏଟା ଅଛି ଅମୃତଭଣ୍ଡା, କୋବି ଅଧା ଏଟା। ଦେଖ, ମାମୁଁ ଘର ଦେଖାଯାଏ, ରନ୍ଧା ବଢ଼ା ଚାଲିଛି। ବସା ହେଇଛି ଦାଏଲ୍, ନାଇଁ ହେବାର୍ ତ। ଦାଏଲ୍ ହଉଛି, ଦାଏଲ୍। କାଣା କହୁଛି? ଇଟା କାଣା ଏ? ଭାତ କି ଖିରି ଏ? ଇଟା ବବାରେ ଘାଣ୍ଟୁଛନ୍ ଇଟା। ଓ, ଇଟା କାଣା ବଇଛି? ଖଟା, ଖିରି, ଦାଏଲ୍ ବଇଛି, ତିନିଟା ବଇଛି, ଖଟା, ଖିରି, ଦାଏଲ୍।